ସମସ୍ତଙ୍କୁ ନମସ୍କାର ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଈଶ୍ୱରଙ୍କର ବାକ୍ୟ ଆମେ ପାଠ କରିବା। ଯେଉଁ ଲୋକମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କ ଦୂର ହୋଇ ଅନେକ ନଷ୍ଟ ପାଉଅଛନ୍ତି, ଆମେ ଆଜି ନିଜର ବୁଦ୍ଧି ଜ୍ଞାନ ଦ୍ୱାରା ଆଜି ଅନେକ କିଛି କରିବା ପାଇଁ, କିଛି ଛିଡ଼ା ହେବା ପାଇଁ ଯାଉଅଛୁ, କିନ୍ତୁ ଆମେ କିଛି କରିପାରୁନାହୁଁ। ବାଇବଲରେ ଆମେ ଆଜି ଦେଖିବା, କିଛି ଶିଖିବା ନୂଆ ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଯଦି ଆପଣମାନେ ଏଇ ହାଲେଲୁୟା ମିନିଷ୍ଟ୍ରିରେ ନୂଆରେ ଯଦି ଆପଣମାନେ ଦେଖୁଅଛନ୍ତି, ଆପଣମାନଙ୍କୁ ଯଦି ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆତ୍ମିକରେ ବଢିବା ପାଇଁ ଚାହୁଁଅଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନକୁ ଆପଣ ପ୍ରେସ୍ କରନ୍ତୁ, ଅଲ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଆମର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବି ସେୟାର କରନ୍ତୁ। ସେମାନେ ବି ଯେମିତି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆତ୍ମିକରେ ପ୍ରତ୍ୟେକ ଦିନ ସେମାନେ ଜୀବନ ଯାପନ କାଟିପାରିବେ। ଦେଖିବା ଆମେ ଆଜି ଯୀଶୁଙ୍କ ଠାରୁ ଦୂର ରହିଲେ କି ପ୍ରକାର ପରିସ୍ଥିତି ଆମମାନଙ୍କୁ ଆସିବ। ଆଜି ଅନେକ ଲୋକ ଯୀଶୁଙ୍କ ଠାରୁ ଦୂର ହେଇ ଆଜି ଅନେକ ନଷ୍ଟ ପାଉଅଛନ୍ତି। ଆଜି ବାକ୍ୟରେ ଆମେ ଦେଖିବା କି ପ୍ରକାର ଆଜି ତାଙ୍କରି ବାକ୍ୟ କହୁଅଛି। ଯୋହନ 15 ପର୍ବ ତାର 5 ପଦରେ ଏ ପ୍ରକାର ଲେଖା ଅଛି। ଯୀଶୁ କହୁଅଛନ୍ତି, "ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ।" ଯୀଶୁଙ୍କ ବିନା ଆମେ କିଛି ବି କରିପାରିବା ନାହିଁ। ଯିଏ ତାଙ୍କଠାରେ ରହିବେ ଆଉ ଯୀଶୁ ଯାହାଠାରେ ରହିବେ, ସେ ପ୍ରଚୁର ଆଶୀର୍ବାଦ ପାଇବେ ବୋଲିକି ଆମେ ବାକ୍ୟରେ ଦେଖୁଅଛୁ। ଆଜି ଆମ ଜୀବନରେ ଯୀଶୁ ଅଛନ୍ତି କି? ଆଜି ଆମ ଜୀବନରେ, ପରିବାରରେ ଯୀଶୁ ଅଛନ୍ତି କି? ଆଜି ଆମର ବ୍ୟବସାୟରେ, ଚାକିରିରେ ଯୀଶୁ ଅଛନ୍ତି? ଆଜି ଆମଙ୍କର ବୁଦ୍ଧି ଜ୍ଞାନରେ ଯୀଶୁ ଅଛନ୍ତି? ଟିକେ ଚିନ୍ତା କରିବା। ଯଦି ଯୀଶୁ ଖ୍ରୀଷ୍ଟ ନଥାଏ, ଆଜି ଅନେକ ନଷ୍ଟ ପାଉଅଛୁ। ମାନେ ତାଙ୍କରି ବାକ୍ୟ କହୁଅଛି, ମୋ ଠାରୁ ତୁମେ ଦୂର ରହି କିଛି ବି କରିପାରିବ ନାହିଁ। ମୋ ଠାରୁ ଅଲଗା ରହି ତୁମେ କିଛି ବି କରିପାରିବ ନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକମାନେ ନିଜର ବୁଦ୍ଧି ଜ୍ଞାନରେ ଆଉ ଗତି କରନ୍ତି, ଅନେକ ନଷ୍ଟ ବି ପାଆନ୍ତି। କିନ୍ତୁ ଯୀଶୁ କହୁଅଛନ୍ତି, ମୋ ଠାରୁ ଦୂର ରହି ତମେ କିଛି ବି କରିପାରିବ ନାହିଁ। ଆମେ ଆଜି ଅନେକ ବିଷୟ ନିଜର ବୁଦ୍ଧି ଜ୍ଞାନ କରିବା ପାଇଁ ଯାଉଅଛୁ, ଫେଲ ହେଇଯାଉଅଛୁ। ଯେ ଯୀଶୁଙ୍କ ଠାରେ ରହିବେ, ପ୍ରଚୁର ଆଶୀର୍ବାଦ ପାଇବେ ବୋଲି ଆମେ ବାକ୍ୟରେ ଦେଖୁଅଛୁ। ଉଦାହରଣ ଦଉଅଛି ଆପଣମାନଙ୍କୁ। ପୁଅ ଝିଅମାନେ ନିଜର ମାତା ପିତାଙ୍କ ସହିତ ରହି ତାଙ୍କରି କଥା ମାନି ଚାଲିବେ ଆଉ ପିଲାମାନଙ୍କୁ ଯେକୌଣସି ବିଷୟ ଆବଶ୍ୟକ, ନିଜର ମାତା ପିତା ମାନେ ସେମାନଙ୍କୁ ଯୋଗାଇ ଦିଅନ୍ତି। ଗୋଟେ ମାଟି ମଣିଷ ହିଁ ଏତେ ପ୍ରେମ କରୁଅଛନ୍ତି ନିଜର ସନ୍ତାନ ମାନଙ୍କୁ, ଯୀଶୁ ଖ୍ରୀଷ୍ଟ କେତେ ପ୍ରେମ ନ କରୁଥିବେ ଟିକେ ଚିନ୍ତା କରନ୍ତୁ। ଆଜି ଆମେ ତାଙ୍କଠୁ ଦୂର ହେଇ ଆମେ କିଛି ପାଇପାରୁନାହୁଁ, ସେଟା ଆମ ନିଜର ଭୁଲ। ଆଜି ଆମେ ପ୍ରାର୍ଥନା ବନ୍ଦ କରିକି ଯୀଶୁଙ୍କ ଠାରୁ ଦୂର ହେଇ, ଆମେ ଚର୍ଚ୍ଚରୁ ଦୂର ହେଇ ଆଜି ଆମ ନିଜର ବିବାହ ହେଇପାରୁନାହିଁ, ସନ୍ତାନ ଆଜି ଆମେ ପାଇପାରୁନାହୁଁ, ନିଜର ପରିବାର ମଧ୍ୟରେ ଶାନ୍ତିରେ ଜୀବନଯାପନ ଆମେ କାଟି ପାରୁନାହୁଁ, ଆତ୍ମିକରେ ବଢି ପାରୁନାହୁଁ। ନିଜର ବ୍ୟବସାୟରେ ନଷ୍ଟ ଆସୁଅଛି, ଚାକିରିରେ ନଷ୍ଟ ଆସୁଅଛି, ପରିବାରରେ ନଷ୍ଟ ଆସୁଅଛି, କାରଣ ଆମେ ଯୀଶୁଙ୍କ ଠାରୁ ଦୂରରେ ଜୀବନ ଯାପନ କାଟୁଅଛୁ। ଯୀଶୁଙ୍କ ଠାରୁ ଆସିଯାଆନ୍ତୁ। ଯଦି କୌଣସି ଭୁଲ କରିଛନ୍ତି, କ୍ଷମା ମାଗନ୍ତୁ ତାଙ୍କୁ। ସେ କ୍ଷମା ଦେବା ପାଇଁ ଏବେ ବି ସେ ସମର୍ଥ ପରମେଶ୍ୱର। ସେ କ୍ଷମା ଦେବେ, ଆଦର କରିବେ, ପ୍ରେମ କରିବେ, ଆପଣମାନଙ୍କୁ ଆଉ ଥରେ ପୁନର୍ବାର ନୂଆ ଜୀବନ ଦେଇ ନୂଆ ଆଶୀର୍ବାଦ ସହିତ ଗୋଟେ ସାକ୍ଷ୍ୟ ସଦୃଶ ଆପଣମାନଙ୍କୁ ଛିଡା କରିବେ, ଯେତେବେଳେ ତାଙ୍କୁ ଆପଣଙ୍କର ଜୀବନରେ, ପରିବାରରେ ପ୍ରଥମ ସ୍ଥାନ ଦେବେ, ତାଙ୍କରି ବାକ୍ୟ ଅନୁସାରେ ଜୀବନ ଯାପନ କାଟିବେ। ସେ ଆପଣଙ୍କର ବ୍ୟବସାୟକୁ, ପରିବାରକୁ, ଚାକିରିକୁ, ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଆଜି ଯେଉଁମାନେ ଯୀଶୁଙ୍କ ଠାରୁ ଦୂର ହୋଇ ଅନେକ ନଷ୍ଟ ପାଉଅଛନ୍ତି, ବାକ୍ୟ ନ ଜାଣି, ଯୀଶୁଙ୍କ ନ ଜାଣି, ଜାଣିଥିଲେ ବି ଆଜି ଲୋକମାନେ ଦୂର ହେଉଅଛନ୍ତି।
ମୋ ସହିତ ଆପଣମାନେ ପ୍ରାର୍ଥନାରେ ଯୋଗାଯୋଗ ହୁଅନ୍ତୁ। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, କାରଣ ଯୀଶୁ ଆପଣମାନଙ୍କୁ ବହୁତ ପ୍ରେମ କରୁଅଛନ୍ତି। ଏ ଜଗତରେ କେହି ପ୍ରେମ କରିପାରିବେ ନାହିଁ ଆପଣମାନଙ୍କୁ। ତାଙ୍କରି ପ୍ରେମ କୋଉଠି ତୁଳନା କରାଯିବ ନାହିଁ। ସେ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଆଶୀର୍ବାଦ କରିବା ପାଇଁ ଡାକୁଅଛନ୍ତି। ଫେରି ଆସିଯାଆନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କୁ ପ୍ରଥମେ ସ୍ଥାନ ଦିଅନ୍ତୁ। ତାଙ୍କ ଠାରେ ରହିଲେ ଆପଣଙ୍କୁ ପ୍ରତ୍ୟେକ ବିଷୟ ଆଶୀର୍ବାଦ। ଯଦି ନାହିଁ, ଅନେକ ନଷ୍ଟ। ଯଦି ନଷ୍ଟରେ ଅଛ, ଆମେ ଆଜି ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି ଜାଣି ଜାଣି ନ ଜାଣି ବି ଅନେକ ଲୋକ ଆଜି ତୁମଠାରୁ ଦୂର ହେଇ ଜୀବନରେ, ପରିବାରରେ, ବ୍ୟବସାୟରେ, ଚାକିରିରେ, ଆତ୍ମିକରେ, ସେବା କାର୍ଯ୍ୟରେ ଅନେକ ନଷ୍ଟ ପାଉଅଛନ୍ତି। ଯେତେ ବି ତୁମରି ସନ୍ତାନ ସନ୍ତତି ମାନେ ବାପା ଏ ଭିଡିଓ ଦ୍ୱାରା ଦେଖି ଏ ସମୟକୁ ବାହାର କରି ବାପା ଶୁଣୁଅଛନ୍ତି, ତୁମେ ଦୟାକରି ସମସ୍ତଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆଜି ତୁମଠାରୁ ଦୂର ହେଇଅଛନ୍ତି, ଜାଣି ଜାଣି ବି ନ ଜାଣି ବି, ସମସ୍ତଙ୍କୁ ଆଉ ତୁମରି ଚରଣ ତଳକୁ ଆଣ। ସେମାନଙ୍କୁ ବାପା ଆଶୀର୍ବାଦ କର। ତୁମଠାରୁ ଦୂର ହୋଇ ନଷ୍ଟ ଯାହା ପାଇଅଛନ୍ତି, ପୁନର୍ବାର ତୁମେ ପୂରଣ କରି ସେମାନଙ୍କୁ ଆଶୀର୍ବାଦ କର। ପିତା, ସେମାନଙ୍କୁ ଯାହା ବି କ୍ଷତି ହେଇଅଛି, ତୁମେ 100 ଗୁଣ, 1000 ଗୁଣ, ଲକ୍ଷ ଗୁଣରେ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କ ହୃଦୟରେ, ଅନ୍ତରରେ, ପରିବାରରେ, ଗୃହରେ, ଜୀବନରେ, ବ୍ୟବସାୟରେ, ଚାକିରିରେ କେବଳ ତୁମେ ଏବଂ ତୁମରି ପବିତ୍ର ବାକ୍ୟ ଯେ ପ୍ରକାର ରହିବ, ପ୍ରଥମ ସ୍ଥାନ ଯେ ପ୍ରକାର ଦେଇପାରିବେ, ଆଜିଠାରୁ ବାପା ଗୋଟେ ନିଷ୍ପତ୍ତି ନେବେ, ସେମାନଙ୍କୁ ସେ ହୃଦୟ ଆତ୍ମା ତୁମେ ଏବେ ତୁମରି ଆତ୍ମାରେ ପରିପୂର୍ଣ୍ଣ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।